ମୁଇଁ ସକାଳେ ପ୍ରାୟ 9:25 ଆଡ଼େ ମୋର SBI ଗ୍ରାହକ ସେବା କେନ୍ଦ୍ର ଖୋଲିଲି। ଦୁଇ ଜଣ କଷ୍ଟମର ଆଗରୁ ଆସିକି ଅପେକ୍ଷା କରିଥିଲେ, ଗୋଟେ ଲେଡ଼ିସ୍, ଗୋଟେ ଜେଣ୍ଟସ୍। ସେମାନେ ପ୍ରଥମେ ପଇସା ବାହାର କଲେ। ଜଣେ ପ୍ରଥମେ ଲେଡ଼ିସ୍ଟା ବାହାର କଲା, ତାପରେ ଜେଣ୍ଟସଟା ବାହାର କଲା। ତାର 5 ମିନିଟ୍ ପରେ ଜଣେ ବ୍ୟକ୍ତି ଆସି ମୋତେ କହିଲା, ଫିନୋ ପେମେଣ୍ଟସ୍ ବ୍ୟାଙ୍କର ପଇସା ବାହାର କରିବାର ଅଛି। ହେଲେ ମୁଁ କହିଲି, ଆଧାର କାର୍ଡ଼ ଥ୍ରୁରୁ ହେଇଯିବ କହିଲି, ଆଧାର କାର୍ଡ଼ ଆଉ ATM ଥ୍ରୁରୁ ହେଇଯିବ କହିଲି। ସେ କହିଲା, ମୁଁ ଆଧାର କାର୍ଡ଼ରେ ବାହାର କରିବି। ସେମାନେ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ। ଆଧାର କାର୍ଡ଼ରୁ ବାହାର କରିବି କହିଲା। ତାପରେ ମୁଁ କହିଲି, ଠିକ୍ ଅଛି, ଆଧାର କାର୍ଡ଼ର ନମ୍ବରଟା ଦିଅ। ସେ ମୋବାଇଲରୁ ବାହାର କରିବା ବାହାନାରେ କିଛି ସମୟ, ଗୋଟେ ମିନିଟ୍, 2 ମିନିଟ୍ ହେଇଗଲା। ମୁଁ କହିଲି, ନମ୍ବର दीजिए भैया କହିଲି। ତାପରେ ସେ କହିଲା ମୋତେ, ठीक है, मैं ढूंढ रहा हूँ କହିଲା। ତାପରେ ଆଉ ଜଣେ ସାଙ୍ଗରେ ଆସିଲା। ତିନି ଜଣ ଆସିଥିଲେ ହେଲା। ଆଉ ଜଣେ ଭିତରକୁ ପଶି ଆସିଲା। ଆଉ ସେ ମୁଁ ଏମିତି ମୁଁ କାମ କରୁଥିଲି। ତାପରେ ଜଣେ ଆସିଲା ଆଉ ହଠାତ୍ ବନ୍ଧୁକ ଦେଖେଇଦେଲା ହେଲା। ତାପରେ ଆଉ ଜଣେ ପଶି ଆସି ସେ ବି ମୋ ସାଇଡ଼ରୁ ବନ୍ଧୁକ ଦେଖେଇଦେଲା ଆଉ କହିଲା कि जितना कैश है सब निकाल दो। ମୁଁ କହିଲି, କ୍ୟାସ୍ तो जितना है ठीक है। ମୁଁ କିଛି କହିପାରିଲିନି, ସେ ସମୟରେ ଡରି ଯାଇଥିଲି। ତାପରେ ସେ ମୋ କ୍ୟାସ୍ ପଇସା ବାକ୍ସରୁ
କେତେ କ୍ୟାସ୍ ଥିଲା?
ପ୍ରାୟ 49,000 ଖଣ୍ଡେ କ୍ୟାସ୍ ଥିଲା। ମୁଁ ଠିକ୍ ଗଣିନି।
ମାନେ ପାଖାପାଖି 50,000।
ହଁ, ପାଖାପାଖି 50,000 ହେଇଯିବ ସେ କ୍ୟାସ୍ ଥିଲା। ସବୁ କ୍ୟାସ୍ କାଢ଼ି ନେଇଗଲେ। ଆଉ ତାପରେ ଜଣେ ମୋତେ ବନ୍ଧୁକ ଦେଖାଇ କହିଲା ଯେ ବନ୍ଧୁକ ଲୋଡ଼ ଅଛି, ପାଟି ପାଟି କରନା କହିଲା। ମୁଁ ବି କିଛି କହିପାରିଲିନି, ଚୁପଚାପ ରହିଗଲି। ତାପରେ ସେମାନେ ହଠାତ୍ ସାଙ୍ଗେ ସାଙ୍ଗେ ପୁରା ଗୋଟେ କଳା ରଙ୍ଗର ପଲସର ବାଇକ୍ରେ ଫେରାର ହେଇଗଲେ। କିନ୍ତୁ ପଲସର ବାଇକ୍ର ନମ୍ବରଟା ନୋଟ୍ କରିବା ପାଇଁ ଚାହୁଁଥିଲି, କିନ୍ତୁ ନମ୍ବର ବି ନଥିଲା ତାର। ତାପରେ ଏମାନେ ସମ୍ବଲପୁର ଏଇ ରାସ୍ତାରେ, ମୁଁ CSP କେନ୍ଦ୍ରରୁ ସିଧା ସମ୍ବଲପୁର ରାସ୍ତାରେ।
ଏ ବାବଦରେ ନେଇକି ଆପଣ ଅଭିଯୋଗ କଲେ ନା?
ହଁ, ମୁଁ ଏ ବାବଦରେ ରେଙ୍ଗାଲି ଥାନାରେ ଲିଖିତ ଅଭିଯୋଗ ମଧ୍ୟ ଦେଇସାରିଲି।